ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ରୋଷେଇ, ମୁଁ କ'ଣ ସବୁ ରୋଷେଇ କରୁଛି ଆଉ କ'ଣ ସବୁ କରୁଛି। ଯେହେତୁ ଆଜି ଦେଖନ୍ତୁ, ସାମଲ ବାବୁ ସକାଳୁ ସକାଳୁ ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ନିଜେ ସଜ ହେଇସାରିଲେଣି, ପୁଅକୁ ବି ରେଡ଼ି କରିଦେଇଛନ୍ତି ସ୍କୁଲ ପାଇଁ। ଏବେ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଆଜି ମୋତେ ବହୁତ ହେଲ୍ପ କରିଛନ୍ତି ସାମଲ ବାବୁ।
ବେଣି କରିଦେବେ ବାବା।
ସାଙ୍ଗମାନେ, ସାମଲାବୁ ଯାଇଥିଲେ ପୁଅକୁ କୁଜଙ୍ଗ ଛାଡ଼ିବାକୁ, ତ କୋଶିଳା ଶାଗ ଆଣିଛନ୍ତି। ଆଜି କୋଶିଳା ଶାଗ ଭଜା ହେବ, ନୂଆ ଶାଗ ଗୋଟେ। ବହୁତ ଦିନ ପରେ ଶାଗଟା ମିଳିଛି, ତ ଚାଲନ୍ତୁ ଆଳୁ ବାଇଗଣ ପକେଇ ଶାଗ ଭାଜିବା। ଆଗେ ମିକ୍ସଚରଟା କରିଦେବା, ମିଶାମିଶି ସନ୍ତୁଳା ଟାଇପ୍ର, ପନିର ଫନିର ସବୁ ପକେଇକିରି ସନ୍ତୁଳା କରିଦେବା।
ଘୋଡ଼େଇ ଦେବା। ସନ୍ତୁଳାରେ ଟିକେ ମସଲା ଦେଇଦେବା ଆଜି। ଚାଲନ୍ତୁ ଦେଖିବା କ'ଣ ମସଲା ଦେଉଛି। ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ମସଲା ଦେବି।
ପୁରା ମନ୍ଦିର ଷ୍ଟାଇଲରେ ମିକ୍ସଚରଟା ହେବ।
ଏବେ ହେଇଗଲାଣି ସନ୍ତୁଳା, ତ ଛୁଙ୍କ ଦେଇଦେବା। ଡାଲମା ଏବେ ହେଇଗଲାଣି, ଦେଖନ୍ତୁ ମୁଗ ପୁରା ଫିଟିଗଲାଣି। ବଘାରି ଦେବା ଡାଲମା। ଆଗେ ଡାଲମାଟା ଛୁଙ୍କ ଦେଇଦେବା, ତାପରେ ମିକ୍ସଚର୍ ଛୁଙ୍କ ଦେବା।
ଡାଲମା ଏବେ ଛୁଙ୍କ ହେଇଗଲା।
ପୁରା ମନ୍ଦିର ଷ୍ଟାଇଲର ମିକ୍ସଚର୍ ହେଇଯାଇଛି, ଦେଖନ୍ତୁ।
ଫାଇନାଲି ମୋର ଏବେ ରୋଷେଇ ସରିଯାଇଛି, ତ ସାମଲାବୁ ବସି ପଡ଼ିଲେ ଖାଇବା ପାଇଁ। ସାମଲାବୁ ଏବେ ଖାଇକିରି ବାହାରିବେ ତାଙ୍କର କର୍ମକ୍ଷେତ୍ରକୁ। ଦେଖନ୍ତୁ, ଏବେ କମ୍ପାନୀକି ବାହାରିଲେ ସାମଲାବୁ। ସାମଲାବୁ ଏବେ ଫାଇନାଲି ପଳେଇଲେ। ତ ଏବେ ଆମର ଆସି କୁଣିଆ ପହଞ୍ଚି ଯାଇଛନ୍ତି। ଇଏ ହେଲା ଆମ ଘରର ବଡ଼ ଜ୍ୱାଇଁ। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଖାଇଲୁ, ନିରୁଦେଇ, ମୁଁ, ସୁନ୍ଦରୀ।
ନାନୀ ଆଜି ଆଇଛନ୍ତି ଖାଇବାକୁ। ଚାଲା ଯେମିତି ଆଜି 7 ଦିନ ହେଲା ଆଇଲା ଖାଇବାକୁ।
ରାକ୍ଷୀ ପାଇଁ ଶାଢ଼ୀ ଆସିଥିଲା, ତ ନିରୁ ଦେଇ ଦେଖୁଛନ୍ତି, ତାଙ୍କର କେଉଁଟା ଚଏସ୍ କରୁଛନ୍ତି ଦେଖନ୍ତୁ।
ହଁ, ତାକୁ ଭଲ ଲାଗିବ ଯାହା।
ଖରାବେଳେ ଗୁଗୁ ଆଉ ବବୁଗିରି ଆସିଥିଲେ ଖାଇବା ପାଇଁ ସ୍କୁଲରୁ, ତ କୋଲ୍ଡ ଡ୍ରିଙ୍କସ୍ ଏବେ ଆସି ପିଇ ଦେଇ ଟିକେ ଟିକେ ଯାଉଛନ୍ତି। ଦେଖନ୍ତୁ, ଦେହଟା ଆଜି ଗରମରେ କ'ଣ ହେଇଗଲା। କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିବା, ପିଇଦେବା। ଏବେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଶ୍ୟାମଲାବୁଙ୍କର ଚାଷ ଖେଳ ଜାଗା ଦେଖନ୍ତୁ, ଏଇଠି ଶ୍ୟାମଲାବୁ ଚାଷ ଖେଳନ୍ତି।
ନିରୁଦି ଆମକୁ ଆଜି ଡାକିକି ଆଣିଛି, ଦେଖନ୍ତୁ ଲକିବ ଲୁଚି ପଡୁଛି। ସବୁ ଆଗରେ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଏବେ ଦାଦାଙ୍କ ଘରେ ପହଞ୍ଚି ଯାଇଛୁ। ତ ତାଙ୍କର ପୁଅ ହେଇଥିଲା, ଦାଦାଙ୍କର ନାତି ହେଇଥିଲା, ତ ସେଥିଲାଗି ଆମେ ସବୁ ଆସିଛୁ ନଖ କାଟିବା ପାଇଁ। ଇଏ ହେଲେ ମୋ ବଡ଼ ଯା। ଦେଖନ୍ତୁ, ଆମେ ଏଠି ଏମାନେ ବି ସବୁ ମୋ ଯା ହେବେ। ଆମେ ନଖ କାଟି ସାରିଲା ପରେ ଆସି ନିରୁଦେଇଙ୍କ ପିଣ୍ଡାରେ ବସିଛୁ। ନିରୁଦେଇଙ୍କ ଘର ତାଙ୍କ ଘର ପାଖରେ, ତ ସେଥିଲାଗି ଆମେ ପଳେଇ ଆସିଛୁ। ନିରୁଦେଇ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ପାଇଁ, ଆମେ ପିଣ୍ଡାରେ ୱେଟ୍ କରୁଛୁ। ଘରକୁ ଗଲେ ଗରମ ହେବ, ତ ସେଥିଲାଗି ବାହାରେ ବସିଛୁ। ଆଉ ବୋଉ ଆମର ଜଗା କଥା ମିସ୍ କରି ଆମ କତିରେ ଟିକେ କାନ୍ଦୁଛନ୍ତି, ଜଗାକୁ ମନେ ପକାଉଛନ୍ତି ବହୁତ।
କରିବ ନା, ଥଣ୍ଡା ଆଣିକି ଆଇଲେ। କାଦଉନା ପାନ ଜାକିକି ପିଇ ପାରିବନି, ସବୁ ପଳେଇବ ପେଟୁ। ରୀନା ଦେଇ ଥଣ୍ଡା ପିଉଛି ପୁରା, କରିଛି ପୁରା ଥଣ୍ଡା ପିଉଛି।
ପୂଜା କରୁଥିଲା, ମୁଁ କଳା ପଡ଼ିଗଲି, ବିଲକୁ ଯାଇଥିଲି ତ।
ବନ୍ଦନା ଦେଇ ଆମେ ଆଇଲା ବେଳକୁ କଟାକଟି କରି ଚିକଣ କରିଦେଇଛି। ଏଇ ନେଲ ଝିଅ, ଇଏ ଖାଲି ବାସୁଛି। ଆମର ଏବେ କାମ ସରିଲା, ଆମେ ଏବେ ଚାଲିଲୁ। ରୀନା ଦିଟା କୁଆଡ଼େ ପଳେଇଛି, ହେଇଗଲା। ହଗୁରି ଦେଇଯାଅ। କଣ ତମକୁ ତା ଦେହରେ କିଏ ପସନ୍ଦ କରିବେ ନା କଣ? ତମେ ସେଭିଂ କରିବନି ତା ବୋଲେ କଣ ଏଇ ଭିଡ଼ିଓ ଯାଇ ସେଭିଂ କରିଦବ କଣ? ଆଜି ବଣି ଜନ୍ମଦିନ ହଉ।
ବଣି ଜନ୍ମଦିନ କଣ ହବ? ବଣି ଜନ୍ମଦିନ
ସେ ବିରିୟାନୀ ଥରେ ଦେଇଥିଲା, ସେଇ ଫଟୋ ଖାଲି ଦେଖି ଆଉ କଣ ଜାଣୁଛୁ?
କଣଟା ଜାଣୁଛୁ? ମୁଁ ଗୋଟେ ବାହାର କରି ସାଙ୍ଗେ ପ୍ରୁଫ୍ ଆଗେ ପ୍ରୁଫ୍ ନ ଦେବା ପର୍ଯ୍ୟନ୍ତ ମାନେ କଥା କହିବା।
ଆଜି କଥା ଆଜି କହିବି, ସେଦିନ କଥା କହିଲେ କିଏ ଶୁଣିବ କହିଲେ ଟିକେ।
Just wait and watch.
ହଗୁରି।
ଏ ଭଗବାନ, ବାହାରିଥିଲା ଏ କୁଆଡ଼େ ପୁଣି ପଳେଇଲା। ଓ ହରେ କୃଷ୍ଣା। ଏଇ ଭଦ୍ର ଲୋକଟି କିଏ ଦେଖିଲ କଣ ଖାଉଛନ୍ତି?
ଦେଇଛି ହଗୁ ଭାଇ, ଇଏ ଅତି।
ଆହୁରି ଅଛି।
ଏ ହଗୁ ଭାଇ ଦେଇଛି, ଦେଖିଲ, ବିରିୟାନୀ ଦେଇଛି, ପାମ୍ପଡ଼, ସାଲାଡ ପାମ୍ପଡ଼ ପୁଣି।
ଆହୁରି ଅଛି ଭାଇ। କଣ ମାନେ ଗୋଟେ ବାଇଟ୍ ନଉଥିଲେ, ଓଇ ବାଇଟ୍ ନଉଛନ୍ତି ଗୋଟାଟା।
ଇଏ ଦବ।
ଆଉ
ଆଜି ବଣି ଦବ, ବଣିର ଜନ୍ମଦିନ ମାନେ ବଣି ଦବ ଆଜି।
ଆଉ
ଗୁପଚୁପ ଖାଇବ ବୋଲି ମା ଏପଟେ ବାଦାମ ଛଡ଼ଉଛି, ଝିଅ ସେପଟେ ଆଳୁ ଚକଡୁଛି। ଖାଇବେ ଗୁପଚୁପ। ଆଉ ସୋମବାର ଗୁପଚୁପ ଖାଆନ୍ତି, ଆଉ କୋଉ ବାର ଖାଆନ୍ତିନି?
ଖାଆନ୍ତି, ହେଲେ ବୋଲବମ୍ ସକାଶେ ଯାହାହେଲେ ଟିକେ ସାଧା ଆଇଟମ୍ ଦରକାର ହେଉଛି।
ଦେଖଣା ହାରି ଦେଖୁଛନ୍ତି, ମୁଁ ତ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଗୁପଚୁପ ହେଉଛି। ଗାଡ଼ି ପାଇଁ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ଆମର ଏବେ ଛଣା ସରିଯାଇଛି। ଆମେ ଏବେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ଚାଲନ୍ତୁ ଦେଖିବା।
ଯେତିକି ବି ହେଇଛି ସେ କଣ କମ?
ଜଲଜିରା ଫଲଜିରା ପକେଇ ଦେଇଛୁ ପୁରା ଟାଡ଼ ଫଟାଫଟ। ଫଟା ଫଟା ଫଟା।
ଯା ଖାଇଯା। ପକେଇଲା ତଳେ। ଖାଉନା, ବାଛୁଛ କଣ? ଦହି ସେଉ ଗାଣ୍ଠିଆ ଟିକେ ହେଇଥିଲେ।
ପ୍ରଥମ ଦିନ ତ ବଢ଼ିଆ ହେଇଥିଲା ଆଉ ନୁହଁ?
ଟେଷ୍ଟି।
ପ୍ରଥମ ଦିନ ବଢ଼ିଆ ହେଇଥିଲା।
ସୁନ୍ଦର ଟେଷ୍ଟି। ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି ମାଣ୍ଡିଆ ଚୁନା। ଦେହ ପାଇଁ ବହୁତ ହିତକର ମାଣ୍ଡିଆ ଚୁନା। ଏବେ ଶାଶୁ ବୋହୂ ମିଶି ମାଣ୍ଡିଆ ଚୁନା, ମାଣ୍ଡିଆ ପଳଦା କରୁଛନ୍ତି। ଦେଖନ୍ତୁ, ମାନେ ମାଣ୍ଡିଆ ଯାଉ କରୁଛନ୍ତି ବୋଉଙ୍କର ଆଉ ଦେଇର ମିଶିକିରି। ବୋଉ ଆମର ଗୋଡ଼ ପାଉନି ବୋଲିକିରି କୁଣ୍ଡ ପକେଇ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଦେଖିବା। ବୋଉ ଆଜି ମାଣ୍ଡିଆ ଯାଉ ଆମକୁ ଆସିନି ବୋଲି ବୋଉ ରୋଷେଇ ଘରକୁ ଆସି ମାଣ୍ଡିଆ ଯାଉ ତିଆରି କରୁଛନ୍ତି।
ମାଣ୍ଡିଆ ଯାଉ ଏବେ ରେଡି। ମାଣ୍ଡିଆ ପଳଦା।
ଆମେ ଗୁପଚୁପ୍ ଖାଇଲା ବେଳେ ଝିଅ ମୋର ଟ୍ୟୁସନ୍ ପଳେଇଥିଲା, ତ ତା ପାଇଁ ଆମେ ରଖିଦେଇଥିଲୁ। ସେ ଆସିକି ଏବେ ଖାଉଛନ୍ତି। ଦେଖନ୍ତୁ,